ଦେଖନ୍ତୁ, ଫାଇନାଲି ମୁଁ ଆଜି ବାଡ଼ିରୁ ସଜନା ଶାଗ ଆଣିଛି। ତାକୁ ମୁଗ ଡାଲି ପକାଇ କରିବି। ମୁଁ ତ କେବେ କରିନାହିଁ, ଆଜି ପ୍ରଥମ କରିବି। ମୁଁ ଶୁଣିଛି, ଖାଇଛି ମଧ୍ୟ, କିନ୍ତୁ କରିନି। ମା କରେ, ମୁଁ ମା ପାଖରୁ ମୁଁ ଖାଇଛି ମୁଗ ଡାଲି ପକାଇକି ସଜନା ଶାଗ। ଆଜି ମୁଁ ତାକୁ ତିଆରି କରିବି, ମୁଗ ଡାଲି ପକାଇକି ସଜନା ଶାଗ। ତ ବାଡ଼ିର ହେଇଛି, ଆମ ବାଡ଼ିର ବହୁତ ସୁନ୍ଦର ହେଇଛି। ଆଜି ଇଚ୍ଛା ହେଲା ଟିକେ ଖାଇବା ପାଇଁ, ତେଣୁ ବାଡ଼ିରୁ ଯାଇକି ମୁଁ ନେଇ ଆସିଲି ଆଉ ଶାଗ କରିବି ବୋଲି ମୁଗ ଡାଲି ସହିତ। ଚାଲନ୍ତୁ ତାହେଲେ ତିଆରି କରିବା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ଆମ ଚ୍ୟାନେଲ୍ ଅନୁପମା ଧନଜ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି ଖରା ହେଉଛି, ଏତେ ପ୍ରବଳ ମାତ୍ରାରେ ଖରା ହେଉଛି, ମୋତେ ଜମା ବାହାରିବାକୁ ଇଚ୍ଛା ହେଉନାହିଁ ଖରାକୁ। ଆପଣମାନେ ବି ଖରାକୁ ବାହାରନ୍ତୁନି। ଯଦି ନିହାତି ଦରକାର ଖରାକୁ ବାହାରୁଛନ୍ତି, ପାଣି ଆଉ ଛତା ଆଉ ପାଣି ବୋତଲ ସବୁ ଧରି ବାହାରନ୍ତୁ। ଆଉ ଅଂଶୁଘାତ ହେବାର ସମ୍ଭାବନା ଅଛି। ତ ନ୍ୟୁଜ୍ ଦେଉଛି ସବୁ, ଖରା ବହୁତ ହେବ, ତେଣୁ ଆପଣ ବି ଛତା ପାଣି ଧରିକି ବାହାରନ୍ତୁ। ଆଉ ତ ଆଜି ଆମର କିଛି ଶବ୍ଦ ହେଉନି, ଉଠି ନାହାନ୍ତି, ଧନ ଉଠିନି, ମାମୁଁ ଉଠି କୋଚିଂ ପଳେଇଲାଣି। ମୁଁ ଉଠିକି ମୋର ସବୁ କାମ ସାରି ସାରିଲିଣି। ଆଉ ଭାବିଲି ଟିକେ ମୋ ସାଙ୍ଗମାନଙ୍କ ସହିତ ଭିଡ଼ିଓ ସେୟାର କରିଦେବି। ତେଣୁ ମୁଁ ଆଜି ଗୋଟେ ତିଆରି କରୁଛି ମୁଗ ଆଉ ସଜନା ଶାଗ। ମୁଁ ଭାବିଲି ଟିକେ ସାଙ୍ଗମାନଙ୍କୁ ସେୟାର କରିଦେବି, ଦେଖନ୍ତୁ ଆଉ ସେୟାର କରିଦେବି। ତେଣୁ ବାଡ଼ିରୁ ଯାଇକି ଆଣି ସାରିଲିଣି ତାକୁ ତିଆରି କରିବା ପାଇଁ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ମୁଗ ଡାଲି ଧୋଇକି ପକାଇଦେଲି, ତାକୁ ଲୁଣ ଟିକେ ପକାଇ ଦେଉଛି। ଦେଖନ୍ତୁ, ହଳଦୀ ଟିକେ, ଖାଲି ଅଳ୍ପ ଟିକେ ହଳଦୀ ଦେଉଛି। ଦେଖନ୍ତୁ, ଅଳ୍ପ ଟିକେ। ତାକୁ ଢାଙ୍କୁଣି ଦିଆଯିବ, ଏମିତି ସିଝିଯିବ, କିନ୍ତୁ ଘାଣ୍ଟିବନି ତାକୁ। ବର୍ତ୍ତମାନ ମୁଁ ଢାଙ୍କୁଣି ଦେଇଛି। ପ୍ରେସର୍ କୁକର୍ରେ ବି କଲେ ହେବ, ମୁଁ କରେଇର କରୁଛି। ଦେଖନ୍ତୁ, ସଜନା ଶାଗ ଗୁଡ଼ିକ ମୁଁ ପୁରା କୁଚ କୁଚ କରି କାଟିଦେଲି। ଏପଟେ ମୁଗ ଡାଲି ବସାଇ ଦେଇଛି। ଦେଖନ୍ତୁ, ଡାଲି ପୁରା ସିଝିଗଲା। ବର୍ତ୍ତମାନ ମୁଁ ଶାଗ ପକାଇଦେବି। ସଜନା ଶାଗ ପକାଇଦେଲି। ଦେଖନ୍ତୁ, ଶାଗ ହେଲା ପରେ ମୁଁ ତାକୁ ବାହାର କରିଦେଇଛି। ବର୍ତ୍ତମାନ ତାକୁ ଛୁଙ୍କିବା। କରେଇ ବସାଇ ଦେଇଛି। ରସୁଣ ପିଆଜ ପଡ଼ିବନି, ଖାଲି ଲଙ୍କା ଦେଇକି ମୁଁ ଛୁଙ୍କିବି। ଆମର ତ ରସୁଣ ପିଆଜ ହେଉନି, ମୁଁ ଖାଲି ଲଙ୍କା ଜିରା ଦେଇକି ମୁଁ ଛୁଙ୍କିବି। ଦେଖନ୍ତୁ, ଖାଲି ଲଙ୍କା ଜିରା ଦେଇକି ଛୁଙ୍କିଦେଲି। ମୁଁ ଭିଡ଼ିଓ କରିପାରିଲିନି, କାରଣ ଗୋଟେ ହାତରେ ମୁଁ ଧରିକି ଗୋଟେ ହାତରେ କରୁଛି, ତେଣୁ ମୁଁ ଭିଡ଼ିଓ କରିପାରିଲିନି। ଖାଲି ଜିରା ଲଙ୍କାରେ ଛୁଙ୍କା ହେଇଛି। ହେଇଗଲା ଆମର ସଜନା ଶାଗର ମୁଗ ଡାଲି ବା ମୁଗ ଡାଲିର ସଜନା ଶାଗ। ଆମର ମୁଗ ଡାଲି ସାଙ୍ଗର ସଜନା ଶାଗ କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ। କିନ୍ତୁ ରସୁଣ ପିଆଜ ପଡ଼ିନି, ଖାଲି ଜିରା ଲଙ୍କାରେ ମୁଁ ଛୁଙ୍କିଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ହେଇଗଲା ଶାଗ, ମୁଗ ଡାଲି ଆଉ ସଜନା ଶାଗ ବହୁତ ସୁନ୍ଦର ଦେଖାଯାଉଛି। ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ତ ଦେଖିବା, ଆଗକୁ ଖାଇଲେ ଜଣାପଡ଼ିବ। ଚୁଲିରେ ଚାରିଟା ଓଷାଡ଼ୁଆ ପକାଇ ଦେଇଛି, କାରଣ ମୋର ଓଷାଡ଼ୁଆ ଭାରି ପ୍ରିୟ। ଚାରିଟା ଓଷାଡ଼ୁଆ ଚୁଲିରେ ପକାଇ ଦେଇଛି। ପୁରା ଚୁଲି ତ ନୁହେଁ, ଗ୍ୟାସ୍ର ପକାଇ ଦେଇଛି। ଧନ ବର୍ତ୍ତମାନ ଗଲା ହନୁମାନ ମନ୍ଦିର। ହନୁମାନ ମନ୍ଦିର ଯାଉଛୁ? ଆଚ୍ଛା, ଯା। ଫାଇନାଲି ଦେଖନ୍ତୁ, ସକାଳେ ସକାଳେ ଆମର ହାଟରୁ ଆସିଗଲାଣି କଖାରୁ ଶାଗ ଆଉ ବିଲାତି। ଆଉ ଏଇଟା କ'ଣ ଜାଣିଛନ୍ତି ନା? କମେଣ୍ଟ ବକ୍ସରେ ଜଣେଇବେ ଏଇଟା କ'ଣ, କେଉଁ ଜିନିଷ। ଏ ଆସିଗଲାଣି ଦହି। ଖରା ଦିନ ପାଇଁ ସବୁବେଳେ ଦହି ଆସୁଛି, ସବୁ ଜିନିଷ ଆସିଗଲାଣି। କଖାରୁ, ନାଡ଼ୁକା, ଝୁଡ଼ଙ୍ଗ ଯାହା କୁହନ୍ତି, କିଏ ନାଡ଼ୁକା କହେ। ଆଉ ଭେଣ୍ଡି ଗୁଡ଼ାକ ଦେଖନ୍ତୁ, ଫ୍ରିଜ୍ର ଥିଲା, ଟିକେ କଳା ପଡ଼ିଗଲାଣି। ଏଇଟା ଫ୍ରିଜ୍ର ଥିଲା, ସେଇଟା ଆଜି ଆସିନାହିଁ। ଆଉ ରୋଷେଇ ଘର ମୁଁ ବର୍ତ୍ତମାନ କ'ଣ କରୁଛି, ତ ରୋଷେଇ ଘର ଦେଖନ୍ତୁ, ମୁଁ ଦୁଇଟା ତରକାରୀ କରିସାରିଲିଣି। ଏଇ ଦହି ତରକାରୀ ଆଉ ମୁଗ ଡାଲି, ସୁଜନା ଶାଗ କରିସାରିକି ମୁଁ ବର୍ତ୍ତମାନ ଦେଖନ୍ତୁ ଲାଉ ସିଝେଇ ଦେଇଛି।
ସିଝେଇ ଦେଇକି ଛୁଙ୍କିବି। ଆଉ ପୋଡ଼ିକି ରଖିଦେଲିଣି ଓଷାଳୁଆ। ମୋର ଓଷାଳୁଆ ପୋଡ଼ା, ଓଷାଳୁଆ ଦେଖିଲା ମାନେ ମୁଁ ଚଟଣି, ଓଷାଳୁଆ ଚଟଣି ନିହାତି ଖାଇବି। ତେଣୁ ମୁଁ ପୋଡ଼ିକି ଗ୍ୟାସ୍ର ରଖିଦେଲିଣି। ଦେଖନ୍ତୁ, ଗରମ ହେଉଛି। ମୁଁ ସବୁବେଳେ 2ଟା ଫ୍ୟାନ୍ ଦେଇ ଦେଇକି କାମ କରୁଛି, କାହିଁକିନା ମାମା ନାହିଁ, ହନୁମାନ ମନ୍ଦିର ଯାଇଛି, ଧନ ବି ଯାଇଛି, ତେଣୁ ବଡ଼ ପୁଅ ଯାଇଛି, ସେମାନେ ସବୁ ବାହାରି ଗଲେଣି ହନୁମାନ ମନ୍ଦିର। ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ରୋଷେଇ ଘର ଥିଲି। ଗରମ ପାଇଁ ମୁଁ ସବୁବେଳେ 2ଟା ଫ୍ୟାନ୍ ଦେଇଦେଉଛି। କହିଲା ମୁଁ ଯାଉଛି, ଯାଅ, ଖରା ହେଲାଣି, ଯାଅ। ଟାଟା ବାବା, ବାବା ଟାଟା। ଫାଇନାଲି ଦେଖନ୍ତୁ କେତେ ଜୋର ଖରା, ମାନେ ଚାହିଁ ହେବନି, ଆକାଶକୁ ଜମା ଚାହିଁ ହେବନି, ଏତେ ଜୋର ଖରା। ଗରମ ବି ସେତେ ଜୋର କରୁଛି, ପ୍ରବଳ ଗରମ। ବାପରେ ବାପ, ଏଇ ପୁରା ଆମର ଇଏ ମାର୍ବଲ ଗୁଡ଼ା ପୁରା ତାତି ଯାଉଛି, ମୁଁ ଛିଡ଼ା ହେଇପାରୁନାହିଁ, ଏତେ ଗରମ। ଦେଖନ୍ତୁ, ମୁଁ 10:30 ହେବାକୁ ସବୁ ପ୍ରକାର ରୋଷେଇ ସରାଇଗଲିଣି। ଇଏ ଖାଲି ଦେଖିତେ ଭଣ୍ଡା ପତୁଆ ଆଉ ଟିକେ ଲାଲ ପଡ଼ିବ, ସେ ରହିଛି। ଏ ବାଟେ ଡାଲି ବସିଛି ଗେଲିମାର। ଗେଲିମା ଆଜି ଆସୁଛି, ସାନ ବୋଉ ଆସୁଛି, ଗେଲିମା ଆସୁଛି, ଆଉ ତା ପାଇଁ ଟିକେ ଡାଲି ବସେଇ ଦେଇଛି ଅଲରେଡ଼ି। ମୁଁ ଆଉ କ'ଣ କ'ଣ କରିଛି ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି। ତ ଗରମର ଖାଲି ଝାଳ ବୋହୁଛି, ମୁଁ ଖାଲି ପୋଛି ଚାଲିଛି ମୁହଁଟା। ମୁଁ ଯେତେ ପୋଛୁଛି ସେତେ ଝାଳ ବୋହୁଛି। ତେଣୁ ମୁଁ ରୋଷେଇ ଅଲରେଡ଼ି ସାରି ସାରିଲିଣି। ଦ୍ୱିପହରକୁ ରୋଷେଇ କଲେ ମୋତେ ବହୁତ ଗରମ କରିବ। ତେଣୁ ମୁଁ 10:30 ବେଳକୁ ମୋର ସବୁ ପ୍ରକାର ରୋଷେଇ ସରିଗଲାଣି, ଖାଲି ଭାତଟା ହେବ, ଆଉ ସବୁ ସରିଗଲାଣି। ମାମା ନାହିଁ, ଯାଇଛି ହନୁମାନ ମନ୍ଦିର। ଗେଲିମା ହେରିକା ପହଞ୍ଚିବେ ଆଉ ଟିକେ ପରେ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି ଆଉ କ'ଣ କ'ଣ କରିଛି, ଦେଖନ୍ତୁ। ଇଏ ତ ଦେଖୁଛନ୍ତି, ଇଏ ହେଉଛି କଦଳୀ ଭଣ୍ଡା ପତୁଆ, ଗେଲିମାର ଡାଲି। ଆଉ ଏଠି ଦେଖନ୍ତୁ, ମୋର ଏଟା ହେଉଛି ଦହି ତରକାରୀ। ସେଟା ଦେଖୁଥିବେ, ଭେଣ୍ଡି ଆଉ ବୋଇତାଳୁ ପକେଇକି, ବୋଇତାଳୁ କଖାରୁ କିଏ କ'ଣ କହେ, ମୁଁ ବୋଇତାଳୁ ବି କହିଦେଉଛି, କଖାରୁ ବି କହିଦେଉଛି। ଇଏ ଦହି, ଇଏ ହେଉଛି ଲାଉ ଘାଣ୍ଟ। ଆଉ ଇଏ ହେଉଛି ଦେଖୁଛନ୍ତି, ମୁଁ ସବୁବେଳେ କରେ ବୋଇତାଳୁ ଚୋପା, ଲାଉ ଚୋପା, ଆଳୁ ଚୋପାରେ ଚଟଣି କରିଛି, ଆଉ ମୁଗ ଡାଲି, ସଜନା ଶାଗ ମୋର ସ୍ପେଶାଲ ଆଜି ପ୍ରଥମ କରିଛି, କିନ୍ତୁ ବହୁତ ସୁନ୍ଦର, ସତ କଥା ସାଙ୍ଗମାନେ, ଲାଗୁଛି। ଆଉ ମୁଁ ତ କହୁଛି ଆପଣମାନେ କରିକି ଖାଆନ୍ତୁ। ଯେଉଁମାନେ କରିକି ଖାଉଛନ୍ତି ଏ ତ କହିବେ କମେଣ୍ଟ ବକ୍ସରେ କେମିତି ଲାଗୁଛି। ମୁଁ ଆଜି ପ୍ରଥମ କରିଛି, ତ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି କରିକି ଖାଆନ୍ତୁ। ଆଉ ମାମୁନ ଦେଖିବା କ'ଣ କରୁଛି। ମାମୁନ ଦେଖିବା କ'ଣ କରୁଛି। ମାମୁନ, ଏଠି ତୁ କ'ଣ କରୁଛୁ? ଖାଉଛୁ? ସିଏ ଏଠି ମୁଢ଼ି ମିକ୍ସଚର ଲାଉ ଘାଣ୍ଟ ଖାଉଛି, ଇଆଡ଼େ ଟିଭି ବି ଦେଖୁଛି, ଇଆଡ଼େ ଟିଭି ଦେଖୁଛି, ଇଆଡ଼େ ଖାଉଛି। ଆଲୋ ଲୋ, ଚନ୍ଦନ ଟୋପା ବସେଇ ଦେଇଛି ତ ସିଏ।
ପୂଜା କରୁଛି।
ସେ ପୂଜା ଆଜି କରୁଛି, ଚନ୍ଦନ ଟୋପା ଗୋଟେ ବସେଇ ଦେଇଛି। ଆଉ ଦେଖିବା ତାପରେ କ'ଣ ହେଉଛି, ଗେଲିମା କେତେବେଳେ ପହଞ୍ଚୁଛି। ମୁଁ ତ ଏଇ ଜିନିଷପତ୍ର ଟିକେ ସାଉତି ପାରୁନାହିଁ ବି, ଇଆଡ଼େ କାମ କରୁଛି, ସିଆଡ଼େ ଉପରକୁ ଯାଇକି ଛାତ ଉପରେ ଆଚାର ଶୁଖଉଛି, ତେଣୁ ସବୁ ତ ମୁଁ ଭିଡ଼ିଓ କରିପାରୁନି। ଆଉ ଜିନିଷପତ୍ର ଟିକେ ସାଉତି ପାରୁନି। ମୁଁ ଟିକେ ସବୁ ଓହ୍ଲେଇ, ଚୁଲି କାମ ସରିଲା ପରେ ମୁଁ ଯାଇକି ସାଉତିବି। ଏ ଗେଲିମାର ଡାଲି ଟିକେ ଛୁଙ୍କିଦେବି, ତାପରେ ମୁଁ ସବୁ ସାଉତିବି। କିଏ ଦେଖ, ଗେଲିମା ଆସିଗଲା, ଗେଲିମା ଆସିଗଲା। ଏଇ ମାମୁନି।
କଣ କଲା ସେ?
ଆଚ୍ଛା, ଏବାଟେ ଆଚ୍ଛା, ଏବାଟେ, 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 ଏବାଟେ। ଶାଗ ଭଲ ହେଇଚିନି? ମାମୁନୁ, ଥଣ୍ଡା ପିଇଦେଲୁ? ମାମୁନ, ଥଣ୍ଡା ପିଇଦେଲୁ? ସେ କଥା କହିପାରୁନି ଆଉ।
ଗୋଟେ ନିଶ୍ୱାସରେ ସବୁ ସାରିଦେଲା।
ଆ।
ବଦମାଛ ଧନ ଗେଲିମା, କ'ଣ କରୁଛ ରେ ଗେଲିମା? ତମେ କ'ଣ କରୁଛ? କ'ଣ କରୁଛ? ହଁ,